ଦକ୍ଷିଣାଞ୍ଚଳର ନୂଆ ଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜୟନାରାୟଣ ପଙ୍କଜ। ଆଜି ବିଦାୟୀ ଆଇଜି ସତ୍ୟବ୍ରତ ଭୋଇଙ୍କଠାରୁ ନୂତନ ଆଇଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ଆଗରେ ବହୁତ ଚ୍ୟାଲେଞ୍ଜ ଥିବା ସେ କହିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଇନ ଶୃଙ୍ଖଳା ସହ ନକ୍ସଲ ଦମନ କରିବା ବଡ଼ ଚ୍ୟାଲେଞ୍ଜ ରହିଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ।
ଲୋକମାନେ ପାଇଁ କେତେ ଆମେ ସୁବିଧା ଦେଇପାରିବ ଥାନା ଲେଭେଲ ପେ। ଇଲେକ୍ସନ୍ ଆସୁଛି, ପିସଫୁଲ୍ ଫ୍ରି ଫେୟାର ଇଲେକ୍ସନ୍ ହେବ। ଯେମିତି କହିଲେ କି ଥାନା ଲେଭେଲ ପେ ସ୍ପେଶାଲି ଲୋକମାନେ କି ଯେତେବେଳେ ଯାଉଛନ୍ତି ତାଙ୍କ କଥା ଶୁଣାଯିବ, ତାଙ୍କ ସାଙ୍ଗେ ଭଲ ବିହେଭ୍ କରାଯିବ। କ୍ରାଇମ୍କୁ କେତେ ଆମେ କଣ୍ଟ୍ରୋଲ କରିପାରିବ, ଅଲରେଡ଼ି ଭଲ ହେଉଛି, पर ତାଙ୍କୁ और ବି ଯେତେ ଆମେ ବଢ଼ାଇ ପାରିବ, ପ୍ରୋ ମତଲବ ସିଟିଜେନ୍ ଆମେ ଯେତେ ସୁବିଧା ହେଇପାରିବ ଦେଇପାରିବ। କ୍ରାଇମ୍ କଣ୍ଟ୍ରୋଲ କରିବାର ଚେଷ୍ଟା ହେବ, ଇଲେକ୍ସନ୍ ପିସଫୁଲ୍ ଫ୍ରି ଫେୟାର ଭାବରେ କରିବାର ଚେଷ୍ଟା ଅଛି। ହଁ, ସେଠି ଅଲରେଡ଼ି ଆମର ପୋଲିସ, CRPF, BSF ଅଛନ୍ତି, ଆମର ଇଣ୍ଟେଲିଜେନ୍ସ ବ୍ରାଞ୍ଚର ବି ଲୋକ ଅଛନ୍ତି। ସେ ଏକ ଚ୍ୟାଲେଞ୍ଜ ରହୁଛି। ଅଲରେଡ଼ି ଆମେ ବହୁତ ସକ୍ସେସ୍ ପାଉଛୁ ସେଠି। ଆମର ଅପରେସନ୍ କଣ୍ଟିନ୍ୟୁ ରହିବ ଆଉ ସେ ଏରିଆରେ ବି କେମିତି ଆମର ଇଲେକ୍ସନ୍ ଭଲ ଭାବରେ ଆମେ କଣ୍ଡକ୍ଟ କରିବ, ଆମର ପୁରା ଚେଷ୍ଟା ରହିବ କି ସେଠି ଇଲେକ୍ସନ୍ ପିସଫୁଲ୍ ହଉ।